ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ସୁପରଷ୍ଟାର କିଙ୍ଗ ଖାନ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟ ଖାନଙ୍କ ପାଇଁ ଦିନକୁ ଦିନ ଜଟିଳତା ବଢୁଛି। କାରଣ ଯେତେବେଳେ ତାଙ୍କୁ ଏନସିବି ରିମାଣ୍ଡରେ ନେଇକି ପଚରା ଉଚରା କରିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନସିବି ହାତରେ ଲାଗିଛି ଏବଂ ନିଜେ ଆର୍ଯ୍ୟନ ଖାନ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସେ ଡ୍ରଗ୍ସ ନେଉଥିଲେ, ଏବେ ନୁହେଁ, 4 ବର୍ଷ ହେଲାଣି ସେ ଡ୍ରଗ୍ସ ନେଉଛନ୍ତି। ଏବଂ ତାଙ୍କର ଯଦି ଆମେ ଦେଖିବା ମୋବାଇଲକୁ ମଧ୍ୟ ଯେତେବେଳେ ଲ୍ୟାବକୁ ପଠାଯାଇଥିଲା, ସେଠି ମଧ୍ୟ ଦେଖିବା ପାଇଁ ମିଳିଥିଲା ଅନେକ ଗୁଡ଼ିଏ ବାରକୋଡକୁ ସେ ବ୍ୟବହାର କରିଛନ୍ତି। ଏବଂ ଏଠି ମଧ୍ୟ ଗୋଟେ ସନ୍ଦେହ କରାଯାଉଛି, ଏଇ ଯେଉଁ ଡ୍ରଗ୍ସ କାରବାର ଚାଲିଥିଲା ବା ଡ୍ରଗ୍ସ ନେଉଥିଲେ ରେଭ୍ ପାର୍ଟିରେ, ଜାହାଜରେ ଯେଉଁ ପାର୍ଟି ଚାଲିଥିଲା, ତା ବୋଧ ହୁଏ ବିଦେଶୀ ପର୍ଯ୍ୟନ୍ତ ବା ବିଦେଶ ସହିତ ଗୋଟେ ଲିଙ୍କ ରହୁଛି। ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗୀ ଥିଲେ, ସେମାନଙ୍କୁ ମଧ୍ୟ ଏନସିବି ରିମାଣ୍ଡରେ ନେଇ ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସମୟରେ ପାଇସାରିଲାଣି। ଆଜିର ଦିନର ଷ୍ଟାଟସ୍ ହେଉଛି ଦର୍ଶକ ବନ୍ଧୁ, ତାଙ୍କର ଓକିଲ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି ଯେ ଆର୍ଯ୍ୟନଙ୍କ ବିଷୟରେ ସେମିତି କିଛି ବଡ଼ ସଙ୍ଗୀନ ଅଭିଯୋଗ ନାହିଁ ଏବଂ ସେ ଡ୍ରଗ୍ସ ନେବା ବିଷୟରେ ମଧ୍ୟ ବେଶୀ କିଛି ପ୍ରମାଣ ଏପର୍ଯ୍ୟନ୍ତ ଏନସିବି ପାଇନାହିଁ, ତେଣୁ ତାଙ୍କୁ ଜେଲ୍ ନୁହେଁ ବେଲ୍ ମିଳିବାର ଆବଶ୍ୟକତା ରହିଛି। ଏବଂ ଏହାକୁ ନେଇକି ଆଜି ମଧ୍ୟ ତାଙ୍କୁ ମୁମ୍ବାଇର ମାଜିଷ୍ଟ୍ରେଟ୍ କୋର୍ଟରେ ଉପସ୍ଥାପନ କରାଯାଇଛି, ସେ ହାଜର ହୋଇଛନ୍ତି। ଆଜି ତାଙ୍କୁ ଜେଲ୍ ମିଳିବ ନା ବେଲ୍ ମିଳିବ ସେ ନେଇ ମଧ୍ୟ ଶୁଣାଣି ଚାଲିଛି। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ଡ୍ରଗ୍ସ ମାମଲାରେ ଯେଉଁଭଳି ଭାବରେ ଆର୍ଯ୍ୟନ ଖାନ ଏବଂ ତାଙ୍କର ସହଯୋଗୀ ମାନେ ସବୁ ଛନ୍ଦି ହୋଇଛନ୍ତି, ତା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଏହି କେସ୍ ଆଲୋଚନା କରିବା। ଆଜିର ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ ଆର୍ଯ୍ୟନ ଡ୍ରଗ୍ସ ମାମଲା। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଯାଇଥିବା କିଙ୍ଗ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ପାଇଁ ଏ ମାମଲାରୁ ମୁକୁଳି ଯିବା ଏତେ ସହଜ ହେବ କି? କାରଣ ତାଙ୍କ ବିରୋଧରେ ଯେତିକି ବର୍ତ୍ତମାନ ସମୟରେ ଏନସିବିକୁ ପ୍ରମାଣ ଲାଗିଛି, ତାକୁ ନେଇକି ଏନସିବି ବିଭିନ୍ନ ଦିଗରୁ ଜେରା କରୁଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ କେଉଁଠୁ ପ୍ରକୃତରେ ସପ୍ଲାଇ ହେଉଥିଲା ଡ୍ରଗ୍ସ, ଏଇ ଡ୍ରଗ୍ସ ସହିତ ଆଉ କେଉଁମାନେ ସମ୍ପୃକ୍ତି ରହିଛି ଏବଂ ଏହାର ଲିଙ୍କ କ'ଣ ପ୍ରକୃତରେ ବିଦେଶ ପର୍ଯ୍ୟନ୍ତ ଲମ୍ବିଛି କି? କାରଣ ଆପଣଙ୍କର ମନେ ଥିବ, ଆକୁ ଯଦି ଟିକେ ପଲିଟିକାଲି ଦେଖିବା ଯେ କଂଗ୍ରେସ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ ଆଣିଥିଲା ଯେ କେମିତି ଆତଙ୍କବାଦ ଫଣ୍ଡିଂକୁ ସୁଦୃଢ଼ କରିବା ପାଇଁ ଡ୍ରଗ୍ସର ଗୋଟେ କାରବାରର ଚିତ୍ର ଦେଖିବା ପାଇଁ ମିଳୁଛି ଭାରତରେ। କିନ୍ତୁ ଯେତେବେଳେ ପଚରା ଉଚରା କରାଯାଉଥିଲା, ସେ ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନସିବିକୁ ଦେଇସାରିଛନ୍ତି ଆର୍ଯ୍ୟନ ଖାନ। ଆର୍ଯ୍ୟନ ଖାନଙ୍କୁ ମିଳିଲାନି ମୁକ୍ତି। କାଲି ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଆଜି ତାଙ୍କର ଅନ୍ତରୀଣ ଜାମିନର ଶୁଣାଣି ଚାଲିଛି କୋର୍ଟରେ, ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଗତକାଲି ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ କରିଥିଲେ ମୁମ୍ବାଇର କିଲ୍ଲା କୋର୍ଟ। କାଲି ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା, କିନ୍ତୁ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଆଜି ଜାମିନ ଆବେଦନର ଶୁଣାଣି ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ଦୁଇ ପକ୍ଷର ଓକିଲ ଜେରା କରୁଛନ୍ତି ଏବଂ ନିଜ ନିଜର ମତ ରଖୁଛନ୍ତି। ଏବଂ ଯେଉଁଭଳି ଭାବରେ କହୁଥିଲି, ଆର୍ଯ୍ୟନଙ୍କର ଓକିଲ ମଧ୍ୟ ତାଙ୍କର ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ କେମିତି ଆର୍ଯ୍ୟନ ଖାନଙ୍କୁ ଜେଲ୍ ନୁହେଁ ବେଲ୍ ମିଳିଯିବ, ସେ ନେଇ ବର୍ତ୍ତମାନ ସମୟରେ ଦୁଇ ପକ୍ଷର ଓକିଲ ଯୁକ୍ତି ବାଢ଼ୁଛନ୍ତି। ସେପଟେ କୋର୍ଟ ଆର୍ଯ୍ୟନଙ୍କ ସହିତ ଅନ୍ୟ 7 ଜଣଙ୍କୁ ମଧ୍ୟ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଯେଉଁ 7 ଜଣ ତାଙ୍କ ସହିତ ମଧ୍ୟ ଥିଲେ, ସେଇଦିନ ରେପ୍ ପାର୍ଟିରୁ ଧରା ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ନ୍ୟାୟିକ ହେଫାଜତକୁ ପଠାଯାଇଛି। ମୁମ୍ବାଇର ଏକ ଜାହାଜରେ କ୍ରୁଜ୍ ପାର୍ଟି ଚାଲିଥିବା ବେଳେ ଏନସିବି ରେଡ୍ କରିଥିଲା ଏବଂ ଅକ୍ଟୋବର 2 ତାରିଖର କଥା ଆପଣଙ୍କର ମନେ ଥିବ, ଆର୍ଯ୍ୟନ ଖାନଙ୍କୁ ଏନସିବି ଗିରଫ କରିଥିଲା। ତା ପୂର୍ବ ଦିନ ରାତିରେ ରେଡ୍ କରାଯାଇଥିଲା। ସେପଟେ ଏନସିବି ଗିରଫ କରିବା ପରେ ରିମାଣ୍ଡରେ ଆଣି ମଧ୍ୟ ଅନେକ ଥର ପଚରା ଉଚରା କରିସାରିଛି। କାରଣ ରିମାଣ୍ଡରେ ଯେଉଁ କମ୍ ଦିନର ରିମାଣ୍ଡ ମିଳିଥିଲା, ତା ଭିତରେ ଏନସିବି ଚେଷ୍ଟା କରୁଥିଲା ଯେତେ ସମ୍ଭବ ଅଧିକ ତଥ୍ୟ ଆର୍ଯ୍ୟନ ଖାନଙ୍କ ଠାରୁ କେମିତି ମିଳିପାରିବ ଏବଂ ସେ ମଧ୍ୟ ଦେଇଛନ୍ତି। ଆର୍ଯ୍ୟନଙ୍କ ବନ୍ଧୁଙ୍କ ନିକଟରୁ ଡ୍ରଗ୍ସ ଏବଂ ଅନ୍ୟ ମାଦକ ଦ୍ରବ୍ୟ ମଧ୍ୟ ଜବତ କରିଥିଲା ଏନସିବି। ତେବେ ରିମାଣ୍ଡ ଅବଧି ସମୟରେ ଆର୍ଯ୍ୟନ ଖାନ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ଏନସିବିକୁ ଦେଇଛନ୍ତି ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ଏବଂ ଯେଉଁମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, କ୍ଷମା କରିବେ, ଏନସିବି ଗିରଫ କରିଥିଲା 7 ଜଣଙ୍କୁ, ସେମାନଙ୍କୁ ମଧ୍ୟ ଯେତେବେଳେ ପଚରା ଉଚରା କରାଯାଇଛି, ତାଙ୍କ ନିକଟରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। କାରଣ ସେମାନେ ଡ୍ରଗ୍ସ ନେବା ସହିତ ଆଉ କେଉଁ କେଉଁମାନଙ୍କ ସହିତ ଯୋଗାଯୋଗରେ ରହୁଥିଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ପାଇସାରିଛି ବର୍ତ୍ତମାନ ସମୟରେ ଏନସିବି ଏବଂ ଏହାକୁ ନେଇକି ଚାଲିଛି ଆଲୋଚନା। 2 ଅକ୍ଟୋବରରେ ଆର୍ଯ୍ୟନକୁ ଏନସିବି ଗିରଫ କରିଥିଲା, କାରଣ ପୂର୍ବଦିନ ରେଡ୍ କରାଯାଇଥିଲା। ଏଇ ଯେଉଁ ଚାଲିଥିଲା କ୍ରୁଜ୍ରେ ପାର୍ଟି, ଦିଲ୍ଲୀ ଫାର୍ମ ନମସ୍କାର ସହିତ ଏଫ୍ଟିବି ଅର୍ଥାତ୍ ଫ୍ୟାସନ ଇଣ୍ଡିଆ ପକ୍ଷରୁ ଏଇ ଗ୍ରେ ଆର୍କ ଟ୍ରିପ୍ଟି ଅର୍ଗାନାଇଜ କରାଯାଇଥିଲା, ଯେଉଁଥିରେ ଏମାନେ ସମସ୍ତେ ଆସି ସାମିଲ ହୋଇଥିଲେ, ଇନଭାଇଟ୍ ଗେଷ୍ଟ ହିସାବରେ ସାମିଲ ହୋଇଥିଲେ। ଏଫ୍ଟିବି ଇଣ୍ଡିଆର ଏମଡି କସିଫ ଖାନ ନେଇଥିଲେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ଅକ୍ଟୋବର 2ରୁ 4 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରୁ ଆରମ୍ଭ ହୋଇଥିଲା ମ୍ୟୁଜିକାଲ ଭଏଜ ଏବଂ ଏଇ ଯେଉଁ ସିପ୍ ଇଏ ମୁମ୍ବାଇରୁ ଗୋଆକୁ ଯାଇଥାନ୍ତା। 100 ଯାତ୍ରୀଙ୍କ ଲାଗି ମଧ୍ୟ ଟିକେଟର ବ୍ୟବସ୍ଥା କରାଯାଇଥିଲା।
ପ୍ରତି ଟିକେଟର ମୂଲ୍ୟ ଥିଲା 82,000 ଟଙ୍କା। ଯେଉଁମାନେ ସାମିଲ ହୋଇଥିଲେ ପାର୍ଟିରେ ଯୋଗ ଦେବା ପାଇଁ ଦିଲ୍ଲୀରୁ ମଧ୍ୟ ଆସିଥିଲେ କିଛି ବଡ଼ ବଡ଼ ଶିଳ୍ପପତି, ବିଜନେସମ୍ୟାନ ମାନଙ୍କର ଝିଅ। 15 ଦିନ ଆଗରୁ କିନ୍ତୁ ଟିମ୍ ଏସବୁ ଘଟଣାକୁ ନେଇକି ଜାଲ ବିଛାଇ ସାରିଥିଲା, କାରଣ ଛଦ୍ମବେଶରେ ସେଇଦିନ ଟ୍ରିପ୍ରେ ସାମିଲ ଥିଲେ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ଏବଂ ତାଙ୍କର ଟିମ୍। ରେଭ୍ ପାର୍ଟି ଚାଲିଥିବା ବେଳେ ରେଡ୍ କରିଥିଲା ତାଙ୍କ ଟିମ୍, କାରଣ ପୂର୍ବରୁ ସେମାନଙ୍କଠାରେ ସବୁକିଛି ସୂଚନା ଥିଲା ଏବଂ ରେଡ୍ କରିବା ପରେ ପୁଳା ପୁଳା MDMA, cocaine, ମେଫେଡ୍ରୋନ୍, ହାସିସ୍ ଏବଂ ଚରସ ଭଳି ନିଶା ଦ୍ରବ୍ୟଗୁଡ଼ିକ ମିଳିଥିଲା। ଇଏ ଥିଲା ପୁରା ଘଟଣା ଯେତେବେଳେ ଗିରଫ ହୋଇଥିଲେ ଆର୍ଯ୍ୟନ ଖାନ ଏବଂ ତାଙ୍କୁ ଗିରଫ କରିବା ପରେ କେତେ ପରିମାଣରେ ମିଳିଥିଲା ସେଇ ସବୁ ନିଶା ଦ୍ରବ୍ୟ, ତାକୁ ନେଇକି ବର୍ତ୍ତମାନ ସମୟରେ ଏବେ ମଧ୍ୟ ଛାନଭିନ ଚାଲୁଛି। କିନ୍ତୁ ତାଙ୍କ କୋର୍ଟ ଯଦି ଦେଖିବା, ଯିଏ ଓକିଲ ତାଙ୍କୁ ମଧ୍ୟ କୋର୍ଟରେ ଆଜି ପ୍ରଡ୍ୟୁସ୍ କରାଯିବା ପରେ ସେ ଯୁକ୍ତି ରଖୁଛନ୍ତି ଯେ ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିବାର ଆବଶ୍ୟକତା ରହିଛି ଏବଂ ଏବେ ମଧ୍ୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଚାଲିଛି ଶୁଣାଣି। ଆଜିର ଦିନରେ ସ୍ପଷ୍ଟ ହୋଇଯିବ ତାଙ୍କୁ ବେଲ୍ ମିଳୁଛି ନା ତାଙ୍କୁ ସିଧାସଳଖ ଜେଲ୍ ନେବା ପାଇଁ ନିର୍ଦ୍ଦେଶ ଆସିବ ଏବଂ ଏହାର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହି ଘଟଣା କେଉଁ ଦିଗକୁ ଗତି କରୁଛି। ତେବେ ଆଜିର ଦିନରେ ଯେଉଁ ଅପଡେଟ୍ ରହୁଛି, ଶୁଣାଣି ଚାଲିଛି, ଯଦି ଜାମିନ ମିଳିଯାଉଛି ତାହେଲେ ପରବର୍ତ୍ତୀ ସମୟରେ ଦିଗ କ'ଣ ରହିବ? ଇଏ ଗୋଟେ ଛୋଟ କାରବାର ନୁହେଁ ଡ୍ରଗ୍ସ ମାମଲା, କାରଣ ବିଦେଶ ଲିଙ୍କ ଥିବା କଥା କୁହାଯାଉଛି ଏବଂ କେଉଁଠୁ ସପ୍ଲାଏ ହେଉଥିଲା, ଡ୍ରଗ୍ସ ପେଡଲର କିଏ ଥିଲେ, ଅନେକ ପ୍ରକାରର ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଯଦି ସେ ଜେଲକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆଇନର ଦିଗ ମଧ୍ୟ କ'ଣ ରହିବ, ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ଆର୍ଯ୍ୟନ ଡ୍ରଗ୍ସ ମାମଲାକୁ ଆପଣ ପ୍ରଥମ ଦିନରୁ ଦେଖୁଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ସାର୍ ମଧ୍ୟ ଆପଣ ନିଜର ମତ ରଖୁଛନ୍ତି। ଆଜିର ଦିନରେ କ'ଣ କହିବେ, ତାଙ୍କୁ ଯେହେତୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି ଏବଂ କେମିତି ଜାମିନ ମିଳିବ, ତାଙ୍କ ଓକିଲ ବର୍ତ୍ତମାନ ସମୟରେ ଜୋରସୋରରେ ଯୁକ୍ତି ରଖୁଛନ୍ତି, ଆଜିର ଦିନରେ କ'ଣ ଦେଖୁଛନ୍ତି ଯେତିକି ରହିଛି ତାଙ୍କ ବିରୋଧରେ ତଥ୍ୟ, କାରଣ ଏନସିବି ପାଇସାରିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବେଲ୍ ମିଳିପାରେ ନା ଜେଲ୍ ତାଙ୍କୁ ସିଧାସଳଖ ପଠାଯିବ, କେମିତି ଦେଖୁଛନ୍ତି କେସ୍କୁ ସାର୍?
ଆପଣଙ୍କଠୁ ଯାହା ଶୁଣିଲି, ସିଏ ଇଣ୍ଟ୍ରିମ୍ ବା ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଆବେଦନ କରିଛନ୍ତି। ସାଧାରଣତଃ ଜାମିନ ଆବେଦନ କରିବା ଗୋଟେ ସାଧାରଣ କଥା ଏବଂ ଗୋଟେ ଅସାଧାରଣ ପରିସ୍ଥିତିରେ ସାଧାରଣତଃ ଅଭିଯୁକ୍ତମାନେ ଗୋଟେ ଇଣ୍ଟ୍ରିମ୍ ବେଲ୍ ଆପ୍ଲାଏ କରିଥାନ୍ତି, ଯେଉଁଥିରେ କି ଇଣ୍ଟ୍ରିମ୍ ବେଲ୍ ପାଇଁ ସେମାନେ ମାସେ ମାଗିଥାନ୍ତି ବା 6 ସପ୍ତାହ କି ମାଗିଥାନ୍ତି, ଏହିପରି ଭାବେ ହେଇଥାଏ। ତେଣୁ ଜାମିନ ମିଳିବା ଏବଂ ଆପଣଙ୍କୁ ଇଣ୍ଟ୍ରିମ୍ ଜାମିନ ବା ଇଣ୍ଟ୍ରିମ୍ ବେଲ୍, ଏଥିରେ ବହୁତ ଗୁଡ଼ିଏ ଡିଫରେନ୍ସ ରହୁଛି। କାହିଁକିନା ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରାଉଣ୍ଡ ଦିଆଯାଇକି ଇଣ୍ଟ୍ରିମ୍ ବେଲ୍ଟା ମଗାଯାଇଥାଏ, ଧରନ୍ତୁ ଆମେ କହିପାରିବା, ଆମେ ସାଧାରଣତଃ ଦେଖିଥାଉ, ମୁଁ କହୁଛି ଏଇଟା ଗୋଟେ ରେୟାର ଇନସିଡେଣ୍ଟରେ ହେଇଥାଏ, ଏଇଟା ଜେନେରାଲ ପ୍ରିନ୍ସିପଲ୍ ନୁହଁ। କାହିଁକିନା ଯେତେବେଳେ କୌଣସି ହୁଏତ ଯାହାଙ୍କ ପାଇଁ ଇଣ୍ଟ୍ରିମ୍ ବେଲ୍ ମଗାଯାଇଥାଏ, ହୁଏତ ତାଙ୍କର କୌଣସି ପିତା ହୁଅନ୍ତୁ, ମାତା ହୁଅନ୍ତୁ କିମ୍ବା ତାଙ୍କର କୁଟୁମ୍ବରେ ଯିଏ ବି ହୁଅନ୍ତୁ, ଯଦି ତାଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଏ ବା 11th ଆୱାରରେ ସେମାନେ ପହଞ୍ଚିଯାଆନ୍ତି, ତାଙ୍କ ସେ ବଞ୍ଚିବେ କି ଦେହାନ୍ତ ହେବେ ଏହିପରି ଥାଏ, ସେଇଠି ଛଡ଼ାଯାଇଥାଏ। କିମ୍ବା କାହାର ଗୋଟେ ପରିବାରର ଲୋକ, ଯେଉଁକୁ ଆମେ କହିଥାଉ ବ୍ଲଡ଼ ରିଲେସନ୍, ସେ ତାଙ୍କର ଯଦି କେତେବେଳେ କୌଣସି ପ୍ରକାର ଦେହାନ୍ତ ହୋଇଯାଇଥାଏ, ସେତେବେଳେ ଯେହେତୁ ଆମର ପରମ୍ପରା ଅନୁସାରେ ଯେଉଁ ସେରିମନି କରିବାକୁ ପଡ଼ିଥାଏ, ସେଇଥିପାଇଁ ସେଇ ପିରିୟଡ଼ ପାଇଁ କେବଳ ଅଦାଲତ ତାଙ୍କୁ ଇଣ୍ଟ୍ରିମ୍ ଆପ୍ଲିକେସନରେ ଇଣ୍ଟ୍ରିମ୍ ବେଲ୍ରେ ଛାଡ଼ିଥାନ୍ତି। ମୁଁ ଜାଣିନି ଯେ ଆର୍ଯ୍ୟନଙ୍କର ଯେଉଁ ଇଣ୍ଟରିମ୍ ବେଲ୍ ପାଇଁ ଆପ୍ଲାଏ କରାଯାଇଛି, କେଉଁ ଗ୍ରାଉଣ୍ଡରେ କରାଯାଇଛି ମୁଁ ଜାଣିନି। ଯଦି ମୁଁ ଭାବୁଛି ଯେଉଁ ଗ୍ରାଉଣ୍ଡ ବି ଦେଇଥାନ୍ତୁ ଏବଂ ଅଦାଲତକୁ ସିଏ ତାକୁ କନଭିନ୍ସ କରିବେ ଏବଂ ଅପରପକ୍ଷରେ ନାର୍କୋଟିକ୍ ବ୍ୟୁରୋ କଣ୍ଟ୍ରୋଲ ବ୍ୟୁରୋର ଯେଉଁ ଅଛନ୍ତି ତଦନ୍ତକାରୀ ଅଫିସର, ସିଏ ମଧ୍ୟ ତାଙ୍କୁ ମଧ୍ୟ ପକ୍ଷ ରଖିବାକୁ ଦିଆଯିବ ବା ତାଙ୍କର ଓକିଲକୁ ପକ୍ଷ ରଖାଯିବ। ଉଭୟ ପକ୍ଷଙ୍କର ଯୁକ୍ତି ଶୁଣି ଯଦି କୋର୍ଟ ହୃଦବୋଧ କରନ୍ତି ଯେ ଏଠି ଯଦି ଇଣ୍ଟରିମ୍ ବେଲ୍ ନ ଦିଆଯାଉଛି, ତାହେଲେ ହୁଏତ ଯେଉଁ କାର୍ଯ୍ୟ ପାଇଁ ତାଙ୍କର ସେ ଇଣ୍ଟରିମ୍ ବେଲ୍ ମାଗିଛନ୍ତି, ସେଥିପାଇଁ ଗୋଟିଏ ଏଇଟା ଅତି ଜରୁରୀ କି ନା ନୁହଁ। ଯଦି ପରିବାରରେ ଅନ୍ୟ ଲୋକମାନେ ଅଛନ୍ତି ଏବଂ ଆର୍ଯ୍ୟନକୁ ଜାମିନ ଦେବା, ଇଣ୍ଟ୍ରିମ୍ ବେଲ୍ ଦେବା କେତେ ଜୋର ଯୁକ୍ତିଯୁକ୍ତ, ସେଇଟା ମଧ୍ୟ ଗୋଟେ ବଡ଼ କଥା। ଏବଂ ମୁଁ ଯଦି ସ୍ପଷ୍ଟ କରିଦେଇ ପାରିଥାନ୍ତି, ଯଦି ଆପଣ କହିଥାନ୍ତେ ତାଙ୍କର ଇଣ୍ଟ୍ରିମ୍ ବେଲ୍ର ଗ୍ରାଉଣ୍ଡଟା କ'ଣ ଏବଂ ଆମେ ନିର୍ଦ୍ଦୋଷ ନୁହଁ, ଆମେ ସମ୍ପୃକ୍ତି ନୁହଁ। ଇଏ କଥାକୁ ତ ଆପଣଙ୍କ ଆସିବ ଯେତେବେଳେ ମେନ୍ ବେଲ୍ରେ ଆସିବ। ଏବଂ ଯେଉଁ କଥା କୁହାଯାଉଛି ଯେ ଆପଣ NDPS actor ବିଭିନ୍ନ ଧାରା ସବୁ ଅଛି, ବିଭିନ୍ନ ଅପରାଧ ପାଇଁ ବିଭିନ୍ନ ଧାରା ଅଛି। ଯଦି ଜଣେ ଲୋକ କୌଣସି ଆପଣ କହିପାରିବେ ସେ କୋକିନ୍ ହୁଅନ୍ତୁ, ମର୍ଫିନ୍ ହୁଅନ୍ତୁ ବା ଚରସ ହୁଅନ୍ତୁ ବା ଗଞ୍ଜା ହୁଅନ୍ତୁ, ଯଦି ସେ କନଜମ୍ପସନ୍ ପାଇଁ ବା ତାହେଲେ ଆମେ ହୁଏତ ତା ପାଇଁ ପନିଶମେଣ୍ଟ ବହୁତ କମ୍ ଏବଂ ଜାମିନ ସେଥିରେ ମିଳିବାର ସମ୍ଭାବନା ଅଧିକା ଅଛି। କିନ୍ତୁ ଡ୍ରଗ୍ସ କାରବାରର
ଜାଣିବା ପାଇଁ ଚାହିଁବି, ଏଇ ଯୋଉ NDPS case କଥା ସାର୍ କହୁଛନ୍ତି, ଆର୍ଯ୍ୟନ ଖାନ କ'ଣ ଏଇଥିରେ ମୁଖ୍ୟ ଅଭିଯୁକ୍ତ କି ନା ଆଉ ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କଠାରୁ ମଧ୍ୟ ଅନେକ କିଛି ସୂଚନା ମିଳୁଛି? ବିଶେଷ କରି NDPS case ଗୁଡ଼ିକରେ ମୁଖ୍ୟ ଆପଣ ଅଭିଯୁକ୍ତ ବୋଲି କାହାକୁ କୁହାଯାଏ ସାର୍? କିଏ ମୁଖ୍ୟ ଥାନ୍ତି?
ଦେଖନ୍ତୁ, ମୁଁ ଯାହା କହିଲି ଯେ ଯିଏ ଯଦି ଆମେ NDPS act ଅନୁସାରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଅଛି ବା ଯେଉଁ ଆପଣଙ୍କର ଯେଉଁ ଟାବଲେଟ୍ ଅଛି, ଆପଣଙ୍କର ମୁଖ୍ୟ ହେଲା ଯାହାଠୁ ଅଧିକା ପରିମାଣର ବାହାରିବ, ସେମାନେ ସାଧାରଣତଃ ଗୋଟେ ମେନ୍ ଆକ୍ୟୁଜ୍ ବୋଲି କୁହାଯାଇଥାଏ ବା ଯେଉଁମାନେ ମୁଖ୍ୟ ଏ କାରବାର କରିଥାନ୍ତି ସେମାନଙ୍କୁ ମୁଖ୍ୟ କଥା। ତେଣୁ ବର୍ତ୍ତମାନ କାହାକୁ NCB ମୁଖ୍ୟ ଦେଖେଇଛି ଏବଂ କାହାକୁ ସହଯୋଗ ଦେଖେଇଛି ସେ କଥା ମୁଁ ଜାଣିନି। ମୁଖ୍ୟକୁ ତ ଜାମିନ ମିଳିବା ନିଶ୍ଚିତ ଭାବରେ ଟିକେ କଷ୍ଟ ହେବ। ଯଦି ଆଙ୍କୁ ସହଯୋଗ ଇଏ କେତେ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ କେତେ ଦିନ ଧରି ସହଯୋଗ କରୁଛନ୍ତି ଏବଂ ସେ ସହଯୋଗରେ ସେ କେତେ ପଇସା ଇନକମ୍ କରୁଛନ୍ତି, ଏଗୁଡ଼ିକ ଏବଂ ତାଙ୍କ ସହଯୋଗର ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଥିଲା ବା ବୋନାଫାଇଡ୍ ଇଣ୍ଟେନସନ୍ ଥିଲା, ଏସବୁ ତଦନ୍ତରୁ ହିଁ ଜଣାପଡ଼ିବ। ତଦନ୍ତରେ ଯେତେବେଳେ ଆଜି ଯୁକ୍ତି ହେବ ଏବଂ ଆଜି ପର୍ଯ୍ୟନ୍ତ ଯାହା କେସ୍ ଡାଏରୀ NCB କରିଥିବ ସେ ତାକୁ ଉପସ୍ଥାପନା କରିବ ଏବଂ ସେହିପରି ଭାବରେ ଯେଉଁ ଜାମିନ ବା ଆପଣଙ୍କର ମଧ୍ୟବର୍ତ୍ତୀକାଳୀନ ଯେଉଁ ଜାମିନ ପାଇଁ ମାଗୁଛନ୍ତି, ସେଇ ଜାମିନ ଆବେଦନର କପି ମଧ୍ୟ NCBଙ୍କ ଉପରେ ଦିଆଯାଇଥିବ ଏବଂ NCB ମଧ୍ୟ ତାପରେ ତର୍ଜମା କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଦୁଇ ପକ୍ଷଠୁ ଶୁଣିଲା ପରେ ଯାହା ବର୍ତ୍ତମାନ ମୁଖ୍ୟତଃ ହେଲା ଆର୍ଯ୍ୟନଙ୍କର ଯେଉଁ ଓକିଲ ଯେଉଁ ଯୁକ୍ତି ରଖିଛନ୍ତି ତାଙ୍କୁ ଇଣ୍ଟରିମ୍ ବେଲ୍ ପାଇଁ, ସେ କେତେ ଦୂର ଭାବରେ କୋର୍ଟ ତାକୁ ଗ୍ରହଣ କରୁଛନ୍ତି ବା ସେ ତା ପାଇଁ ଯେତେ ଯେଉଁ ଗ୍ରାଉଣ୍ଡ ଅଛି ସେ ଗ୍ରାଉଣ୍ଡ ଗୁଡ଼ିକ କେତେ ଦୂର ଯୁକ୍ତିଯୁକ୍ତ ଏବଂ ସେ ଗ୍ରାଉଣ୍ଡକୁ ସପୋର୍ଟ କଲା ପରେ ଡକ୍ୟୁମେଣ୍ଟ କ'ଣ ଅଛି ଏବଂ ତାପରେ NCB ମଧ୍ୟ ଶୁଣାଇବା, NCB ପକ୍ଷରୁ ମଧ୍ୟ ଶୁଣାଣି ପାଇଁ ଗୋଟେ ସୁଯୋଗ ଦିଆଯିବ, NCB ମଧ୍ୟ ତା ଦେହରେ ଶୁଣିବ ଏବଂ ଏ ଉଭୟ ପକ୍ଷଙ୍କୁ ଶୁଣିଲା ପରେ
ତାପରେ କୋର୍ଟ ଡିସାଇଡ୍। ଦେଖୁଛେ ଯେ ଲୋକଙ୍କୁ ମଧ୍ୟ ଜାମିନ ମିଳିଯାଇଥାଏ, ଯଦି ଏଇ କେସ୍ରେ ଯଦି ସେମିତି କିଛିଟା ହେଉଛି ତାହେଲେ କ'ଣ ସାର୍ କେସ୍ର ଆଉଟପୁଟଟା ବଦଳିଯିବ କି, ଦିଗଟା କିଛିଟା ବଦଳିଯିବ ବୋଲି ଆପଣ ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣଙ୍କର ଜାମିନ ବିଶେଷ କରି ଇଣ୍ଟ୍ରିମ୍ ଜାମିନ ସେ ତ ଗୋଟେ ନିର୍ଦ୍ଦିଷ୍ଟ ଦିନ ପାଇଁ ଦିଆଯାଇଥାଏ। ଯଦି ଆଜି ତାଙ୍କର ସେଇ ଇଣ୍ଟ୍ରିମ୍ ଜାମିନ ଯେଟାକୁ ମଞ୍ଜୁର କରାଯାଏ, ତାହେଲେ ହୁଏତ ସପ୍ତାହେ କି 2 ସପ୍ତାହ କି 3 ସପ୍ତାହ କିମ୍ବା 5 ସପ୍ତାହ କି 6 ସପ୍ତାହ ମ୍ୟାକ୍ସିମମ୍ ସେତିକି ମିଳିଥାଏ। ଏଥିରେ ଗୋଟିଏ ସର୍ତ୍ତ ମଧ୍ୟ ରହିବ ଯେ ଏଇ ଯେଉଁ ମଧ୍ୟବର୍ତ୍ତୀ ଜାମିନ ଦେଇ ଯେତେବେଳେ ସେ ଯିବେ ସେତେବେଳେ କୌଣସି ସାକ୍ଷୀମାନଙ୍କୁ ଭୟଭୀତ କରିବେନି, କୌଣସି ଡକ୍ୟୁମେଣ୍ଟକୁ ଟେମ୍ପର କରିବେନି ଏବଂ ସିଏ କାହାକୁ ପ୍ରଭାବିତ କରିବେନି ବା ଧମକ ଚବେଇବେନି। ତାଙ୍କୁ ଯଦି ବି ଜାମିନ ତାଙ୍କୁ ମିଳିଲା, ନିଶ୍ଚିତ ଭାବରେ ଯେଉଁ କିଛି ସର୍ତ୍ତ ରହିବ, ଯେଉଁ ମୁଖ୍ୟ ସର୍ତ୍ତ ଗୁଡ଼ିକ ମୁଁ କହିଛି, ତା ଛଡ଼ା ବି କୋର୍ଟ ଯଦି ମାନ୍ୟବର ଅଦାଲତ ଆଉ ଯଦି ସର୍ତ୍ତ ରହିବ ବା କଣ୍ଡିସନ ରହିବ, ସେ ସେଗୁଡ଼ିକୁ ସେ ନିଶ୍ଚୟ ମାନିବେ ଏବଂ ତାଙ୍କୁ ଗୋଟେ ଜାମିନଦାର ମାଧ୍ୟମରେ ମଧ୍ୟ ତାଙ୍କୁ ବେଲ୍ ଛଡ଼ାଯିବ। ତେଣୁ ମୁଁ ପ୍ରଥମତଃ ଏଇଗୁଡ଼ିକ କଥା, ଯଦି ଜାମିନ ମିଳିଲା, ତେଣୁ ଏ ଜାମିନରେ ସାମୟିକ ପାଇଁ ଜାମିନରେ ଯିବା ପାଇଁ କୋର୍ଟଙ୍କର କ୍ଷମତା ଅଛି। କିନ୍ତୁ ଦେଖିବେ ଯେ ଜାମିନ ଯେଉଁ ଇଣ୍ଟ୍ରିମ୍ ଜାମିନ ପାଇଁ ଯେଉଁ ସେ ଦରଖାସ୍ତ କରିଛନ୍ତି, ସେ କେତେ ଦୂର ସେଠିକୁ ସେ ପ୍ରମାଣ କରିପାରୁଛନ୍ତି। ମୁଁ ଭାବୁଛି ତ ଏଇଟା କାହାର ଡେଥ୍ କେସ୍ ନୁହଁ। ଯଦି ଡେଥ୍ କେସ୍ ହେଇଥାନ୍ତା ତାହେଲେ ଡେଥ୍ ସାର୍ଟିଫିକେଟ୍ ଦେଖାଇଥାନ୍ତା, ହଁ, ସେ ତାଙ୍କ ଡେଥ୍ରେ ଯେଉଁ ସବୁ ଅଛି ପ୍ରକ୍ରିୟା କରିବା ପାଇଁ। ଯେହେତୁ ସେ ମୁଁ ଜାଣିନି କ'ଣ ଗ୍ରାଉଣ୍ଡ, ତେଣୁ ଯଦି କୋର୍ଟ କନଭିନ୍ସ ହେବେ ଏବଂ କୋର୍ଟ ମଧ୍ୟ ହୃଦବୋଧ କରିବେ, ମୁଁ ଯଦି ତାଙ୍କୁ ଜାମିନ ଛାଡ଼ୁଛି କିଛି ଇଣ୍ଟରିମ୍ ପିରିୟଡ଼ ପାଇଁ, 15 ଦିନ ପାଇଁ ହେଉ ବା 20 ଦିନ ପାଇଁ ହେଉ ବା ମାସେ ପାଇଁ, ତାହେଲେ ସେ ନିଶ୍ଚିତ ଭାବେ ତାପରେ କିଛି କଡ଼ା ସର୍ତ୍ତ ରଖିବେ ଏବଂ ଦରକାର ପଡ଼ିଲେ ମଧ୍ୟ NCB ପାଖକୁ ଏଇ ଯେଉଁ ମଧ୍ୟବର୍ତ୍ତୀକାଳୀନ ଜାମିନ ଯିବେ, ସେ ପ୍ରତି 2 ଦିନ ହେଉ ବା ପ୍ରତି ଦିନରେ ହେଉ ଯାଇ ମଧ୍ୟ।
ଯଦି ଅନ୍ତରୀଣ ଜାମିନ କଥା ସାର୍ ଦେଖିବା, ତାହେଲେ ଯିଏ ଅଛନ୍ତି ଆର୍ଯ୍ୟନ ଖାନଙ୍କ ଓକିଲ, ସେ କେମିତି ଯୁକ୍ତି ବର୍ତ୍ତମାନ ସମୟ ରଖୁଛନ୍ତି ତାକୁ ମଧ୍ୟ ନଜର ରଖିବା ପାଇଁ ପଡ଼ିବ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣାଣି ଚାଲିଛି ଏବଂ ଏବେ ରାୟ କେତେବେଳେ ଆସିବ, କ'ଣ କହିବେ କୋର୍ଟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଜାମିନ ମିଳୁଛି ତାହେଲେ କିଛିଟା କଣ୍ଡିସନ ମଧ୍ୟ ରହିବ। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ସାକ୍ଷ୍ୟ ପ୍ରମାଣ ଗୁଡ଼ିକ କେମିତି ସେ ଭୟଭୀତ ନ କରାନ୍ତି, ତା ଉପରେ ମଧ୍ୟ କିଛିଟା କଣ୍ଡିସନ ଦେଇ କୋର୍ଟ ତାଙ୍କୁ ଜାମିନ ଦେଇପାରନ୍ତି। କିନ୍ତୁ ଜାମିନ ନା ପ୍ରକୃତରେ ତାଙ୍କୁ ଜେଲ୍ ଯିବା ପାଇଁ ପଡୁଛି, ଶୁଣାଣି ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ।